ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ତ ମଙ୍ଗଳ, କାଲି ଗଲା ଗୁରୁବାର, ମାଣବସା କେମିତି କଲୁ ଆପଣମାନେ ଦେଖିଲେ ଆଉ କମେଣ୍ଟ କରି ଜଣେଇବେ ଆପଣମାନେ ମାଣବସା କରିଛନ୍ତି କି ନାହିଁ, କି ଚାରିପାଳିରେ କରିବେ। ଆଉ ଆଜି ଶୁକ୍ରବାର ସକାଳ, ମୁଁ ଘର କାମ ସାରି ସବୁ ଗାଧୋଇ ପାଧେଇକି ଆସିଲିଣି ହାରି। ପିନୁ ଏଇଠି ମୋ ପାଖରେ ଗେଲ ହେଉଛି। ଆଉ ଆମର ଜଣେ ସାହିର ଆମର ଗ୍ରୁପ୍ ମେମ୍ବର ଜଣେ ମୋର ଯାହା ହେବେ ଆସିଛନ୍ତି। ପଇସା ପତ୍ର ସବୁ ଗ୍ରୁପ୍ରେ ଦିଆହେବ, ହିସାବ ପତ୍ର ହେଉଛି। ଆଜି ଆମର ଛଡ଼ା ହେବ ପଇସା। କେତେ ପଇସା ଦେଖନ୍ତୁ ସାଙ୍ଗମାନେ, ଖର୍ଚ୍ଚ କରିବାକୁ ନୁହେଁ, ଆମେ ଲୋନ୍ ଆଣିଥିଲୁ ସୁଝିବୁ।
8, 9, 10, 6000 ହେଲା। 6000।
245।
ଇଏ ହେଉଛି 200, 200 ଅଛି ଆଉ 45 ଟଙ୍କା।
ଆଉ 45 ଟଙ୍କା, 45 ଟଙ୍କା ଆଉ।
ଛାଡ଼ିବ ତାହେଲେ, ମୁଁ ଯାଉଛି।
ହଁ, ମୁଁ ଛାଡ଼ି ଦେଉଛି। ଓ ହଁ,
ଓଦା ହେଇଗଲା କୁଆଡ଼େ ବଡ଼।
ଆଲୋ, ଏଇଠି ପାଣି ପଡ଼ିଥିଲା, ତୁ ବସି ପଡ଼ିଲୁ। ଯା, ଶୁଖିଯିବ। ମୁଁ 12ଟା ବାଜିଲେ ଖାଇନି। ତୁ ଯା, ମୁଁ ପଇସା ଛାଡ଼ିକି ଶୀଘ୍ର ଖାଇ, ମୋତେ ଭୋକ ହେଲାଣି ପ୍ରବଳ। କହୁଛି ମାନେ ଝାଡ଼ା ଯିବ ମୋତେ କହିକି, ମା ମୁଁ ଝାଡ଼ା ଯାଉଛି। ହଁ ସାଙ୍ଗମାନେ, ଦେଖନ୍ତୁ, ପଇସା ଦିଆ ସରିଗଲା। ଗ୍ରୁପ୍ ପଇସା ଦିଆ ଦି କରିକି ଆସିଲି। ଆସିକି 12ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। କାଲି ତ ଜାଣିଥିବେ ମାଣବସା ବାସି କେତେ କାମ ଥିଲା। ସବୁ କାମ ସାରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ଏବେ ମୁଗ ଭାଜି ଦେଉଛି। ମୂଳା ଶାଗ କାଟିଛି, କାଲିର ମୂଳା ଶାଗ ବଳିଥିଲା, ଯେଉଁ ମୂଳା ଆସିଥିଲା। ଆଉ ଆଳୁ, ସାରୁ, ବାଇଗଣ କାଟିଛି, ତାକୁ ଶାଗ କରିବି। ସାଙ୍ଗମାନେ, ଆଜି ଶାଗ ଉପରେ ମାଡ଼, ଶାଗ ମୁଁ ବସେଇବି। ଆଜି ପ୍ରେସର କୁକରରେ ମୂଳା ଶାଗ ଭାଜିବି। ମୂଳା ଶାଗ ନେଇଛି, ପିଆଜ ନେଇଛି, ଏଠି ମୁଗ ଧୋଇକି ନେଇଛି, ଦେଶୀ ମୁଗ ଆମର, ଭାଜିକି ପାଣି ପୁରେଇକି ଥୋଇଛି। ସାରୁ, ଆଳୁ, ବାଇଗଣ, ନଡ଼ିଆ, ଲୁଣ, ସୋରିଷ ତେଲ ଫୁଟିବା ପାଇଁ ଫୁଟଣ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ପ୍ରେସରରେ ମୂଳା ଶାଗ ଭାଜିଦେଲେ ଆଉ କଡ଼କଡ଼ିଆ ରହିବନି। ମୂଳା ଶାଗଟା ସାଙ୍ଗମାନେ ଟିକେ କଡ଼କଡ଼ିଆ। ତାପରେ ମୁଁ ବି ତରତର ହେଲିଣି, 12ଟା ବାଜିଲେଣି, ମୋତେ ଭାରି ଭୋକ ହେଲାଣି। ଶୀଘ୍ର କରିଦେଲେ ପ୍ରେସର କୁକରରେ ଖାଇବି। ଆଉ ପାଖରେ ଉଡ଼ାଜାହାଜ ଯାଉଛି, ଖରାରେ ଦେଖାଯାଉନି। ହୋ, କୋଉଠି? ହେ, ସେଇ ମିନୁ, ଉଡ଼ାଜାହାଜ ଯାଉଛି ରେ। ସାଙ୍ଗମାନେ, ମୁଁ ତେଲରେ ଲଙ୍କା ଫୁଟଣ ପକେଇକି ଆଉ ନଡ଼ିଆ, ଆଳୁ, ବାଇଗଣ, ସାରୁକୁ ପକେଇଦେଲି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଦେବା, ଟିକେ ମିଶେଇଦେବା। ସାଙ୍ଗମାନେ, ଏଥିରେ ମୁଁ ଧୋଇକି ରଖି ଭାଜିକି ଧୋଇକି ରଖିଥିବା ମୁଗକୁ ପକେଇଦେଲି। ଏବେ ଏଥିରେ ଶାଗ ପକେଇଦେଲି। ଶାଗ, ମୁଗ, ପରିବାକୁ ଟିକେ ମିଶେଇଦେବା। ଏବେ ପ୍ରେସର କୁକର ଘୋରଣୀ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପିତା ଶାଗ। ଆମର ଏଇ ବାଡ଼ି ପଟୁ, ବାଡ଼ି ଗୋଡ଼ା ଯେଉଁ ଆମର ସବୁ ବିଲ ଆଡ଼ୁ, ଏଇଠି ଖୁଡ଼ି ଶାଶୁ ଜଣେ ହେବେ ଆମ ସାହିର, ତୋଳିକି ଆଣିଥିଲେ। ସାନୁ ମା ମୋତେ ଦେଇଛନ୍ତି ଏତକ ପିତା ଶାଗ। ମୁଁ ତ ତୋଳିବାକୁ ଯାଇପାରିବିନି, ସେ ତଳେ ଶାଗ ଆଣନ୍ତି, ମୋତେ ଦିଅନ୍ତି। ଆଉ ସେପଟେ ମୋର ମୂଳା ଶାଗ ବସିଛି, ଆଉ ଏପଟେ ପିତା ଶାଗ। ଆଜି ଶାଗ ଉପରେ ମାଡ଼, ପଖାଳ ଖିଆ ହେବ। ଅରୁଆ ପଖାଳ ବଳିଛି, ଶାଗ ଯାଉଛି ଭାଜିଦେବି। ପନିକି ଧରିକି ବସିଛି, ଶାଗ କାଟିବି। ସାଙ୍ଗମାନେ, ପିତା ଶାଗକୁ ମୁଁ ଭଲକି ଚୁନ ଚୁନି କାଟିଦେବି, ଧୁଆ ଧୁଇ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପିତା ଶାଗ ମୁଁ ପୁରା ଚୁନ ଚୁନକି କାଟି ଦେଇଛି ବଢ଼ିଆ ଭାରି। ଶାଗ ଭାଜି ବାଇଗଣ ପକେଇକି ଭାବୁଛି। ସାଙ୍ଗମାନେ, ଏବେ ମୁଁ ଆଜି ପିତା ଶାଗ ଭାଜିବି। ପୁଣି ତେଲ, ଶୁଖିଲା ଲଙ୍କା, ଫୁଟଣ, ପିଆଜ, ଶାଗ, ବାଇଗଣ ଆଉ ନଡ଼ିଆ। ଆମର ତ ସବୁ ଶାଗରେ ନଡ଼ିଆ ପଡ଼େ, ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ସବୁଥିରେ ଆମର ନଡ଼ିଆ, ଲୁଣ। ଏବେ ଆଉ ସବୁ ଖରଡ଼ି ଦେବା ଲୁଣ ପକେଇକି। ଶାଗ ଟିକେ କାଢ଼ିକି ଦେଖିଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ପିତା ଶାଗ ଭଜା ଆମ ଗାଁ ଷ୍ଟାଇଲରେ। ପଖାଳ ହେଇନି ଖାଇବେ, ବହୁତ ବଢ଼ିଆ ଲାଗିବ। ଏମିତି ଶାଗ ଭାଜି ପଖାଳ ଗରମ ସବୁ, ଖାଲି ଭାତର ଶାଗ ହେଇନି ଖାଲି ଭାତ ଖାଇଦେବେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଏବେ ମୋର ମୂଳା ଶାଗ ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ମୋର ଦୁଇ ପଟେ 2 ପ୍ରକାର ଶାଗ ପ୍ରସ୍ତୁତ ହୋଇଗଲା। ଇଏ ହେଉଛି ମୂଳା ଶାଗ, ସାରୁ, ଆଳୁ, ବାଇଗଣ, ମୁଗ, ନଡ଼ିଆ ଦେଇ କରିଛି ଶାଗ ମୁଗ। ଆଉ ଏପଟେ ପିତା ଶାଗ, ବାଇଗଣ, ନଡ଼ିଆ, ପିଆଜ, ଲଙ୍କା ଫୁଟଣ ଦେଇ ଭାଜିଛି। ଆଜି ପଖାଳ ଖାଇବି ମୁଁ ଯାଉଛି। ଏଇଠି ମୁଁ କେମିତି ଖାଉଛି ଦେଖିବୁ ଆ। ହାଏ ସାଙ୍ଗମାନେ, ମୁଁ ଏବେ ପଖାଳ ବାଢ଼ିକି ନେଇ ଆସିଲି। ପଖାଳ, ଇଏ ମୂଳା ଶାଗ, ଶାଗ ମୁଗ, ଇଏ ପିତା ଶାଗ ଭଜା, ଆଉ ଲୁଣ ଲଙ୍କା। ପଖାଳେ ଲୁଣ ପକାଇଦେବା। ଆଜି ଆପଣଙ୍କୁ ଗୋଟେ ପଖାଳ ଖିଆ ଭିଡ଼ିଓ ଦେଖାଉଛି। ଖରାବେଳିଆ ମୁଁ ଏତେ କିଛି ଖାଇନି, ମୋତେ ପ୍ରବଳ ଭୋକ ହେଲାଣି। ଆଗ ପିତା ଶାଗଟା ଚାଖିବି, ପିତା ଶାଗ ଭାରି ପସନ୍ଦ ମୋର। ଲଙ୍କା ଟିକେ ଦଳିଦେବା, ଗୋଟେ ଲଙ୍କା ଖାଇବି। ଏଇଟା ମୂଳା ଶାଗ, ସବୁ ବଢ଼ିଆ ହେଇଛି। ହାଇ ସାଙ୍ଗମାନେ, ପଖାଳ ଖିଆ ସରିଗଲା। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଉ ବ୍ଲଗ୍ କରିବିନି ଅଧିକା, ଆଜି ଛୋଟିଆ ବ୍ଲଗ୍ଟେ କରୁଛି। କାଲିଠୁ କାମ କରି କରି ମୋତେ ପୁରା ବାଧା ହେଇଯାଇଛି। ଖାଇ ଦେଇଛି ପଖାଳ, ଯାଉଛି ଶୋଇପଡ଼ିବି ଟିକେ। ଓ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା।